ଅଛି କୃଷ୍ଣ।
ଆମେ ତୁମକୁ କିଛି ବି କହିବୁନି, ଚାଲିଯାଅ ଏଠାରୁ।
ଆଚ୍ଛା, ତାହେଲେ ତୁ ଏମିତି କହିବୁନି। ଦେଖ ନିଜର ଦଶା। ଯଦି ମୁଁ ତମ ସମସ୍ତଙ୍କୁ ମୁଁ ପୂର୍ବ ପରି ନ ବନେଇ ଦିଏ, ତାହେଲେ ସମସ୍ତେ ତମେ ମାନେ ଭସ୍ମ ହେଇଯିବ। ଯାଇ କହିଦିଅ କୃଷ୍ଣକୁ, ଯଦି ତମ ମାନଙ୍କର ପ୍ରାଣ ବଞ୍ଚେଇବାକୁ ଚାହୁଁଛି ତାହେଲେ ଶୀଘ୍ର ମୋ ସାମ୍ନାକୁ ଆସୁ।
ମୋର ପ୍ରିୟ ପ୍ରଭୁ, ଆପଣ ଯେମିତି କହିଥିଲେ ମୁଁ ସେମିତି ହିଁ କଲି, କିନ୍ତୁ ସେଠି ତ ସବୁ କିଛି ଭୁଲ ଭାଲ ହେଇଗଲା।
ଜାଣିଛ ଭଉଣୀ, ତୁମ ପ୍ରେମା ଆମ ପୁତ୍ର ସୂର୍ଯ୍ୟକୁ ଏତେ ପସନ୍ଦ ଆସିଯାଇଛି ଯେ ସେ ଅନ୍ୟ କୋଉଠି ବିବାହ କରିବାକୁ ପ୍ରସ୍ତୁତ ନୁହେଁ। ବିବାହ ସମ୍ବନ୍ଧ ତ ବହୁତ ସ୍ଥାନରୁ ଆସୁଛି, କିନ୍ତୁ ପୁତ୍ରର ମନ ମାନୁ ହିଁ ନାହିଁ।
ଚାଲନ୍ତୁ ପୁରୁଣା କଥାକୁ ଭୁଲି ବିବାହ କଥା ଆଗକୁ ବଢ଼େଇବା।
କାହିଁକି? ଏବେ କେମିତି ମନ ବୁଝିଗଲା ତୁମର? ବିବାହ ସମ୍ବନ୍ଧ ପାଇଁ ତ ଆମ ପ୍ରେମାର ମନରେ ବି ନାହିଁ। ହଁ, କଥା ଯଦି ପିଲାଙ୍କ ଇଚ୍ଛା ପାଇଁ ହେଇଥାଏ, ତାହେଲେ ତୁମେ ଏବେ ମତେ 100 ମାଣ ଜମି ଦେବ, ତାପରେ ଏ କଥା ଆଗକୁ ବଢିବ।
କଣ? ଆପଣ ଏ କଣ କହୁଛନ୍ତି?
କାହିଁକି? ଏବେ କଣ ହେଲା? ତୁମ ପୁତ୍ରକୁ ଦେବା ପାଇଁ ତୁମ ପାଖରେ 100 ମାଣ ଜମି ବି ନାହିଁ?
ଦେଖନ୍ତୁ, ମୋ ପାଖରେ କେବଳ 50 ମାଣ ଭୂମି ଅଛି, ଆପଣ ତାକୁ ହିଁ ନେଇଯାଆନ୍ତୁ।
ତାହେଲେ ତ ଏ ସମ୍ବନ୍ଧ ଅସମ୍ଭବ ଭାବିନିଅ।
ଆପଣଙ୍କ କହିବା ଅନୁସାରେ ମୁଁ ପ୍ରେମାର ପିତାଙ୍କୁ ବୁଝେଇ ଦେଲି ପ୍ରଭୁ ଯେ ତାଙ୍କର ପୁତ୍ରୀ ସାକ୍ଷାତ ଲକ୍ଷ୍ମୀ, ସେ ଯୋଉଠିକି ବି ଯିବ ସେଠି ସ୍ୱର୍ଣ୍ଣର ବର୍ଷା ହବ, ତାକୁ ରାଜକୁମାର ମିଳିବ। ପ୍ରଭୁ, ମତେ ଲାଗିଲା ଯେ ଏବେ ସବୁ ଠିକ ହେଇଯିବ, କିନ୍ତୁ ସେଠି ତ ସବୁ ବିପରୀତ କଥା ଘଟିଲା ପ୍ରଭୁ। ପ୍ରେମାର ପିତା ତ ବହୁତ ଲୋଭୀ ପ୍ରଭୁ। ଏବେ ଆପଣ କୁହନ୍ତୁ କଣ କରିବାକୁ ପଡିବ?
କିଛି ବି ବିପରୀତ ହେଇନାହିଁ, ସବୁ କିଛି ଯୋଜନା ଅନୁସାରେ ହିଁ ହେଇଛି। ଏବେ ସମୟ ଆସିଯାଇଛି ଯେ ଆମେ ସମସ୍ତଙ୍କ ନେତ୍ରରୁ ଲୋଭର ପରଦା ଉଠେଇବା।
ଶୁଣନ୍ତୁ, ଆମେ ଏଇଠାରେ ଅଛୁ, ଆମର ସହାୟତା କରନ୍ତୁ। ଶୁଣନ୍ତୁ, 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 ଆମର ସହାୟତା କରନ୍ତୁ। ଶୁଣନ୍ତୁ, ଆମର ସହାୟତା କରନ୍ତୁ। ଆମେ ଏଇଠି ଅଛୁ, ଆମର ସହାୟତା କରନ୍ତୁ। ଶୁଣନ୍ତୁ, ଆମକୁ କେମିତି ବି ହଉ ସମସ୍ତଙ୍କୁ ଏ ସଙ୍କଟ ବିଷୟରେ କହି ସାବଧାନ କରିବାକୁ ହବ। କିନ୍ତୁ କରିବା ତ କଣ କରିବା?
ନନ୍ଦରାଜ, ମୁଁ ତ ଦିନୁର ପୁତ୍ରୀ ପ୍ରେମାର ହାତ ମୋ ପୁତ୍ର ସୂର୍ଯ୍ୟ ପାଇଁ ଚାହୁଁଥିଲି, ହେଲେ ଦିନୁ ମୋ ପାଖରୁ 100 ମାଣ ଭୂମି ଚାହୁଁଛନ୍ତି। ମହାରାଜ, ଇଏ ତ ଯୌତୁକ ଦାବି ହେଲା ନା? ଯୌତୁକ ତ ବରପକ୍ଷ ନିଅନ୍ତି। ଆପଣ କିଛି କରନ୍ତୁ ନନ୍ଦରାଜ।
ହଁ ହଁ, ମନସୁଖ ଭାଇ ଠିକ କହିଛନ୍ତି। କନ୍ୟା ପକ୍ଷଙ୍କୁ କଣ ଏକଥା ଶୋଭା ଦେଇଥାଏ?
ନା ଇଏ କନ୍ୟା ପକ୍ଷକୁ ଶୋଭା ଦେଇଥାଏ ଆଉ ନା ବର ପକ୍ଷକୁ। ବିବାହର ମଧୁର ସମ୍ବନ୍ଧରେ ଦୁଇ ପକ୍ଷର କୌଣସି ପ୍ରକାର ଲୋଭ ଉଚିତ ହେଇନଥାଏ। ମତେ କ୍ଷମା କରିବ ମନସୁ କାକା, ତମକୁ ଏଇ କଥା ବୁଝେଇବା ପାଇଁ ମୁଁ ଆଉ ମୋର ମିତ୍ର ଏଇ ନାଟକ କରିଥିଲୁ। ଆଉ ତମେ ସମସ୍ତେ ମିଶି ଏଇ ପବିତ୍ର ସମ୍ପର୍କର ଯେଉଁ ମୂଲ୍ୟାଙ୍କନ କରିଛ, ତାକୁ ଦେଖି ମତେ ତମ ବୁଦ୍ଧି ଉପରେ ଦୟା ଆସୁଛି। ମନସୁ କାକା, ଜଣେ ଝିଅ ଯେତେବେଳେ ତମ ଗୃହକୁ ବଧୂ ହେଇ ଆସିଥାଏ, ସେତେବେଳେ ସିଏ ନିଜେ ହିଁ ଲକ୍ଷ୍ମୀଙ୍କ ସ୍ୱରୂପ ହେଇଥାଏ। ଆଉ ସେଇ ଲକ୍ଷ୍ମୀଙ୍କୁ ନିଜ ଗୃହରେ ରଖିବା ପାଇଁ ତମେମାନେ ଏତେ ମୂଲ୍ୟାଙ୍କନ କରିବାକୁ ଲାଗିଲ। ଆଉ ଦିନୁ କାକା, ତମେ ବି ତ କମ୍ ନୁହେଁ। ଯେତେବେଳେ ତମକୁ ଜ୍ଞାତ ହେଲା ଯେ ତମ କନ୍ୟା ଭାଗ୍ୟବତୀ ଆଉ ସିଏ ଯେଉଁ ଗୃହକୁ ଯିବ ସେଠାରେ ଧନର ବର୍ଷା ହେବ, ସେତେବେଳେ ତମେ ବି ତାର ମୂଲ୍ୟାଙ୍କନ କରିଦେଲ। ଧନ ତ ଭାଗ୍ୟ ଅନୁସାରେ ଆସେ ଆଉ ଯାଏ କାକା, ସମ୍ବନ୍ଧ ଧନର ହେଇନଥାଏ।
ମୁଁ ବୁଝିଗଲି ତମେ କ'ଣ କହିବାକୁ ଚାହୁଁଛ କାହ୍ନା।
ହଁ ମନସୁ ଭାଇ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, କିନ୍ତୁ ଏବେ ମୁଁ ମୋର ଭୁଲକୁ ଅବଶ୍ୟ ସୁଧାରିବି।
ମୁଁ ମୋ ଭୁଲ ପାଇଁ କ୍ଷମା ଚାହୁଁଛି ଦିନୁ।
ମୁଁ ବି ପ୍ରେମା ଆଉ ସୂର୍ଯ୍ୟଙ୍କର ପ୍ରସ୍ତାବକୁ ସ୍ୱୀକାର କରୁଛି।
ହଁ ଦିନୁ ଭାଇ, ଏବେ ଆମ ପିଲାଙ୍କ ବିବାହରେ କୌଣସି ପ୍ରକାର ଦବା ନବା ହେବ ନାହିଁ। ଆଉ ଏହାର ସମସ୍ତ ଖର୍ଚ୍ଚ ଆମେ ମିଳିମିଶି ବହନ କରିବା। ଆଜିଠାରୁ ଆମେ ସମୁଦି ହେଲେ। ଆସ ଆମେ କୋଳାଗ୍ରତ ହବା।
ଇଏ ହେଲା ନା କଥା। ବାସ୍, ମୁଁ ତମମାନଙ୍କୁ ଏଇ ଛୋଟିଆ କଥା ବୁଝେଇବାକୁ ଚେଷ୍ଟା କରୁଥିଲି।
ଧନ୍ୟବାଦ କାହ୍ନା, ତୁମେ ଠିକ ସମୟରେ ଆମ ସମସ୍ତଙ୍କୁ ବୁଝେଇଦେଲ। ରାଧା,
ରାଧା,
ଶୁଣ, କଣ ତୁମେ ରାଧାକୁ କେଉଁଠି ଦେଖିଛ?
ମାତା, ବାବା, ଆମେ ଏଇଠି ଅଛୁ।
ଭୋଲୁ, ତମେ କଣ ରାଧାକୁ କେଉଁଠି ଦେଖିଛ?
କାକି, କାକି ଶୁଣନ୍ତୁ, ଆମେ ଏଇଠି ଅଛୁ।
ଆର୍ଯ୍ୟ, ଆଜି ଯଦି ରାଧା ନ ମିଳେ ମୁଁ ଆଉ ଜୀବିତ ରହିପାରିବିନି। ରାଧା କୁଆଡେ ଚାଲିଗଲା?
କୀର୍ତ୍ତି ଦେବୀ, ତମେ ଲଳିତା ଆଉ ଚନ୍ଦ୍ରାବତୀକୁ କୋଉଠି ଦେଖିଛ? ଆମେ ଦୁହେଁ ତାଙ୍କୁ ବହୁତ ସମୟ ଧରି ଖୋଜୁଛୁ।
ଭଉଣୀ ରାଧା ବି ଏପର୍ଯ୍ୟନ୍ତ ଗୃହକୁ ଆସିନି। ଆମେ ବି ରାଧାକୁ ହିଁ ଖୋଜୁଛୁ।
ମାତା, ବାବା ଶୁଣ, ମୁଁ ଏଇଠି ଅଛି, ଏଇଠି ଅଛି ମୁଁ।
ସୁଦାମା,
ରାଧା, ତୁମେ?
ରାଧା, ରାଧା,
ରାଧା, ରାଧା। ଆର୍ଯ୍ୟ ମୋ ପୁତ୍ରୀ, ଇଏ କଣ ହେଇଗଲା ରାଧା?
ଇଏ ତ ନେତ୍ରାସୁରର ପ୍ରଭାବ। ସିଏ ହିଁ ଏମାନଙ୍କୁ ସୂକ୍ଷ୍ମ କରିଦେଇଛି। ଆଉ ଏବେ ଅତି ଶୀଘ୍ର ଏମାନଙ୍କୁ ପୂର୍ବପରି କରିବାକୁ ହବ।
ମୁଁ କାହାକୁ ବି ଛାଡ଼ିବିନି, ଭସ୍ମ କରିଦେବି ସମସ୍ତଙ୍କୁ।
ଦେଖୁଛ ଭ୍ରାତା, ନିଜର ଚାରି ନେତ୍ର କାରଣରୁ ଇଏ ଏକା ସହିତ ଚାରି ଦିଗକୁ ଦେଖିପାରୁଛି। ମତେ ୟାକୁ ତା ଉପରୁ ପ୍ରହାର କରିବାକୁ ହବ।
ଚାରିଦିଗକୁ ଏକାଥରକେ ଦେଖିପାରିବି।
ଭ୍ରାତା, ସର୍ବପ୍ରଥମେ ତା ନେତ୍ରକୁ ଭ୍ରମିତ କରିବାକୁ ହବ। ମୋ ପାଖରେ ଏକ ଯୋଜନା ଅଛି।
ବୃନ୍ଦାବନବାସୀ, ଆପଣମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଶ୍ରୀହରି ଆମ ସାଥିରେ ଅଛନ୍ତି, ଆଉ ଯେ ପର୍ଯ୍ୟନ୍ତ ଶ୍ରୀହରି ସାଥିରେ ଅଛନ୍ତି ଆମ ପିଲାମାନଙ୍କର କିଛି ବି ହବନି। ଚାଲନ୍ତୁ ଆମେ ସମସ୍ତେ ଶ୍ରୀ ବିଷ୍ଣୁଙ୍କର ଆରାଧନା କରିବା।
କୋଉଠି ଲୁଚିକି ବସିଛୁ କୃଷ୍ଣ? ସମ୍ମୁଖକୁ ଆ।
ମୁଁ ଏଠି ଅଛି ନେତ୍ରାସୁର, କିନ୍ତୁ ତୁ ମତେ ମାରିପାରିବୁନି, କାରଣ ମୋ ପ୍ରାଣ ମୋ ପାଖରେ ନାହିଁ, ଯକ୍ଷ କୁମାର ପାଖରେ ଅଛି।
ପ୍ରଭୁ, ପ୍ରଭୁ, ଇଏ କି ବିପଦରେ ପକଉଛନ୍ତି ମତେ?
ଯଦି ଏମିତି କଥା, ତାହେଲେ ପ୍ରଥମେ ତୁ ମରିବୁ ଯକ୍ଷ କୁମାର।
ଭ୍ରାତା, ଭସ୍ମାସୁରର ଅନ୍ତର କାରଣ ତାର ନିଜର ଶକ୍ତି ଥିଲା, ଅର୍ଥାତ୍ ନେତ୍ରାସୁର ବି ତା ନିଜ ଶକ୍ତି ପାଇଁ ହିଁ ମୃତ୍ୟୁବରଣ କରିବ।
କାହ୍ନା, ଭସ୍ମାସୁରକୁ ତୁମେ ଥରେ ମୋହିନୀ ରୂପରେ ଭ୍ରମିତ କରିସାରିଛ, ଆଉ ଦ୍ୱିତୀୟ ଥର ତାଙ୍କୁ ସେହିପରି ଭ୍ରମିତ କରିହବନି। ଆମକୁ କୌଣସି ଯୋଜନା କରିବାକୁ ହବ କାହ୍ନା, ଯେପରି ଆମ ମିତ୍ର ପୁନଃ ପୂର୍ବ ପରି ହେଇପାରିବେ।
ଭ୍ରାତା, ଅସୁରଙ୍କର ଅନ୍ତ ସହିତ ତାଙ୍କର ସମସ୍ତ କୁଶକ୍ତିର ବି ଅନ୍ତ ହେଇଯାଇଥାଏ। ଆଉ ଭ୍ରାତା, ନେତ୍ରାସୁରର ଅନ୍ତ ପରେ ଆମର ସମସ୍ତ ମିତ୍ର ବି ପୁନଃ ଠିକ ହେଇଯିବେ।
ଆଚ୍ଛା, ତାହେଲେ ଠିକ ଅଛି, କିନ୍ତୁ ଏବେ ତୁମେ କିଛି ଗୋଟେ ଯୋଜନା ପ୍ରସ୍ତୁତ କର।
ଗୋଟିଏ ଯୋଜନା ଅଛି ଭ୍ରାତା। ନେତ୍ରାସୁର, ଦେଖେ ତତେ ମାରିବାକୁ କିଏ ଆସିଛି।
ମୂର୍ଖ ବାଳକ, ମତେ କେହି ବି ମାରିପାରିବେନି। ଯଦି ମତେ କେହି ମାରିପାରିବ, ସ୍ୱୟଂ ମୋ ନିଜେ ନିଜକୁ।
ହଁ ହଁ, ସେଇଆ ମୁଁ କହୁଛି, ଟିକେ ଏପଟକୁ ତ ଦେଖେ।
ଅସମ୍ଭବ, ଇଏ କେମିତି ହେଇପାରିବ? ଇଏ ତ ପୂର୍ଣ୍ଣ ରୂପରେ ମୋ ପରି।
ସମ୍ପୂର୍ଣ୍ଣ ଠିକ କହିଛୁ ନେତ୍ରାସୁର, ଇଏ ସମ୍ପୂର୍ଣ୍ଣ ତୋରି ପରି, ଆଉ ତା ପାଖରେ ତୋ ଭଳି ଶକ୍ତି ମଧ୍ୟ ଅଛି।
ନାଇଁ, ମୋ ସ୍ଥାନ କେହି ବି ନେଇପାରିବେନି। ନେତ୍ରାସୁର କେବଳ ଜଣେ, ମୁଁ ଏହାକୁ ଜୀବିତ ଛାଡ଼ିବିନି। ତୁ ମୋ ସହିତ ଛଳନା କରିଛୁ କୃଷ୍ଣ।
ମୋ ମିତ୍ରଙ୍କ ଉପରେ ଆକ୍ରମଣ କରି ଛଳନାର ଆରମ୍ଭ ତୁ କରିଥିଲୁ, ଆଉ ଏବେ ଅନ୍ତ ମୁଁ କରିବି।
ଓହୋ, ମୋ ଜୀବନ ତ ବଞ୍ଚିଗଲା।
ଇଏ ଯେଉଁଠାରୁ ଆସିଥିଲା ୟାକୁ ସେଇ ସ୍ଥାନରେ ପହଞ୍ଚେଇ ଦବା।
ତାତ୍ପର୍ଯ୍ୟ ହେଲା
କୃଷ୍ଣ, ତୋର ଯେତେ ଇଚ୍ଛା ମୋ ସୈନ୍ୟମାନଙ୍କୁ ମାରିବାକୁ ଚାହୁଁଛୁ ମାରିଦେ, ପରନ୍ତୁ ପରାଜୟ ମୋର ହବନି, ପରାଜୟ ତୋର ହବ, ବିଜୟ ମୋର ହିଁ ହବ। ଅନ୍ତ ତୋର ହିଁ ହବ।
ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ
ବାବା, ଆମେ ସମସ୍ତେ ଠିକ ହେଇଗଲୁ।
ରାଧା, ପୁତ୍ରୀ, ତୁମେମାନେ ଠିକ ଅଛ ନା?
କାହ୍ନା, ଦେଖ, ଆମେ ସବୁ ଠିକ ହେଇଗଲୁ।
ଏସବୁ ତ ଶ୍ରୀହରିଙ୍କ କୃପାରୁ ହିଁ ହେଇଛି। ଆଉ ସିଏ ତ ଏଇ ଦୁଷ୍ଟ ଅସୁରକୁ ବଧ କରିଛନ୍ତି। ମୁଁ ଠିକ କହିଲି ନା କାହ୍ନା?
ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ, କାରଣ ଏ ସର୍ବଦା ଆମ ସାଥିରେ ଅଛନ୍ତି। ଆର୍ଯ୍ୟ, ମୁଁ ଭାବୁଥିଲି ଯେ ସନ୍ତୁଷ୍ଟି ଚତୁର୍ଥୀ ଏଇ ନିକଟରେ। ଆମେ ଏହି ଶୁଭ ଅବସରରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଏକ ମହାପୂଜାର ଆୟୋଜନ କରିବା।
ହଁ, ମହାପୂଜନ କରିବା।
ଶାନ୍ତ ହେଇଯାଅ ବୃନ୍ଦାବନବାସୀ, ଶାନ୍ତ ହେଇଯାଅ। ମହାପୂଜନ ଅବଶ୍ୟ ହବ। ଜୟ ଶ୍ରୀହରି।
ଏ ସଙ୍କଟ ତ ଟଳିଗଲା, କିନ୍ତୁ ମାମୁଁ କଂସ ଆଦୌ ହାର ମାନିବେନି। ସିଏ ଆମ ପାଇଁ ନୂଆ ନୂଆ ମିତ୍ରଙ୍କୁ ଏମିତି ହିଁ ପଠଉଥିବେ।